ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ମୁଣ୍ଡରେ ଗୋଟେ ଖୁରାପତି ପଶିଲା। ଆମର 24 ବର୍ଷ ତଳର ଆଲମିରାକୁ ଆଜି ଆମେ ନୂଆ ରୂପ ଦେବୁ। ହେଲେ ମୋ ମା ବିଲକୁଲ ପରମିସନ୍ ଦେଲା ନାହିଁ। ଫିର୍ ବି ଆମେମାନେ ଜବରଦସ୍ତି ତାକୁ କଲର୍ କରିବାରେ ଲାଗି ପଡ଼ିଲୁ। ଆଜି ଆମ ମେନ୍ ଡିଜାଇନର୍ ହେଉଛି ମୋ ଦିଦି। ତାପରେ କାମ ସରିବା ମଝିରେ ଥକି ପଡ଼ିଲୁ, ସେଥିପାଇଁ ମୋ ଜେଜେମା ଏଠି ଟିକେ ଆମକୁ ଆପେଲ୍ ଖୁଆଇ ଦେଉଥିଲା ଦୁଇ ଜଣଙ୍କୁ, ଏପଟ ହାତରେ ଜଣକୁ, ସେପଟ ହାତରେ ଜଣକୁ। ତାପରେ ଏଠି ମୁଁ ଆଉ ମୋ ଦିଦି ଟିକେ ଭିଡ଼ିଓ ବନାଉଥିଲୁ। ମା କେମିତି ହନେଇଛି ଦେଖୁନ, ଫୁଲେ ଏଇଟା। ତାପରେ ଅଧା କାମ ସରିଛି, ଭୋକ ଲାଗିଲା ତ ଆମେ ଖାଇବାକୁ ଗଲୁ। ଖାଇବା ସରିଲା ପରେ ପୁଣି ଲାଗି ପଡ଼ିଲୁ କଲର୍ କରିବାରେ। ଦେଖିଲେ ସାଙ୍ଗମାନେ, ଭଲ ଲାଗୁଛି ନା? ସାଙ୍ଗମାନେ, ଇଏ ଅଧା ହେଇଛି, ଆଉ ଅଧା କାଲି ହେବ। ସରିଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ତାପରେ ଇଭିନିଂ ଟାଇମ୍ରେ ଏମିତି ବାହାରେ ବସିକି ମୁଁ ଦିଦିକି ଟିକେ ନେଲ୍ ପଲିସ୍ ଲଗେଇ ଦେଉଥିଲି। ତାପରେ ଏଠି ମୋ ମାଆର ମୋର ଝଗଡ଼ା କରୁଥିଲୁ। ଝଗଡ଼ା ସରିଲା ବେଳକୁ ଏପଟେ ଦେଖେ ତ ମୋ ଦିଦି ପାସ୍ତା କରିକି ଆଣିଦେଇଛି। ଯାହା ହଉ, ମୋ ଦିଦି ପରି କିଏ ହବ ଲୋ। ତାପରେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.